ଏଣିକି 75% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ଜାନୁଆରୀ ପାଇଁ ସରକାରୀ ଅଫିସ ଚାଲିବା ନେଇ ଜିଏ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏସ୍ଆରସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗର ସବୁ ଷ୍ଟାଫ୍ ଆସିବେ ଅଫିସ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପଦକ୍ଷେପ। ଦୁର୍ନୀତି ଅପାରଗତ କାରଣରୁ ବିଦା ହେଲେ 4 ଇଞ୍ଜିନିୟର, 2 ଅବକାରୀ ଅଧିକାରୀ। ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ରହିଛି ଅଭିଯୋଗ। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ଐତିହ୍ୟପୂର୍ଣ୍ଣ ଅଠରନଳା। ନୂଆବର୍ଷ ଉପଲକ୍ଷେ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସଂରକ୍ଷଣ ମରାମତି ପାଇଁ ଗତ 24 ତାରିଖରୁ ବାରଣ ହୋଇଛି ଯାନବାହନ ଚଳାଚଳ। କୋରାପୁଟ ଜିଲ୍ଲା ବୋରିଗୁମା ଲଦିଯୋଡ଼ି ଗାଁରେ ଭାଲୁ ଆତଙ୍କ। ଆକ୍ରମଣର ଶିକାର ହେଲେ ସ୍ଥାନୀୟ ମହିଳା। ସନ୍ଧ୍ୟା ହେବା ମାତ୍ରେ ଘରକୁ ଘର ବୁଲୁଛନ୍ତି 6ଟି ଭାଲୁ। ବନ ବିଭାଗକୁ ଦୃଷ୍ଟି ଦେବାକୁ ଅନୁରୋଧ। ରାସ୍ତାକୁ ଓହ୍ଲାଇଲେ ପାରାମେଡିକାଲ ଷ୍ଟାଫ୍। ସ୍ଥାୟୀ ନିଯୁକ୍ତି ଦାବିରେ ସମ୍ବଲପୁର କାର୍ଯ୍ୟରତ କୋଭିଡ ପାରାମେଡିକାଲ ଷ୍ଟାଫଙ୍କ ରାଲି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଏବଂ ପଞ୍ଚଭୂତରେ ଲୀନ ହେଲେ ସଙ୍ଗୀତ ଜଗତର ଭୀଷ୍ମ ପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶାନ୍ତନୁ ମହାପାତ୍ରଙ୍କ ହେଲା ଶେଷକୃତ୍ୟ ସମ୍ପନ୍ନ। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଡୋରା ଆଦି ଫିଲ୍ମରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।